ଦେଶରେ ବଢ଼ି ଚାଲିଛି ଟ୍ରେନ୍ ଦୁର୍ଘଟଣା। ଅକାଳରେ ଚାଲିଯାଉଛି ଲକ୍ଷ ଲକ୍ଷ ଜୀବନ। କେଉଁଠି ରହୁଛି ଭୁଲ, ଦାୟୀ କିଏ? ଲୋକଙ୍କ ମନରୁ ଏବେ ବି ଲିଭିନି ଓଡ଼ିଶା ବାହାନଗା ରେଳ ଦୁର୍ଘଟଣାର କ୍ଷତ। ବାହାନଗାଠାରେ ଏବେ ବି ଶୁଭୁଛି ଲୋକଙ୍କ ଚିତ୍କାର। ବାହାନଗା ଭଳି ତାମିଲନାଡୁରେ ପୁଣି ଦେଖିବାକୁ ମିଳିଛି ସେହି ଭୟଙ୍କର ଛବି। ତାମିଲନାଡୁର ଚେନ୍ନାଇ ନିକଟ କବରପେଟାଇ ରେଳ ଷ୍ଟେସନ ନିକଟରେ ଘଟିଛି ବଡ଼ ରେଳ ଅଘଟଣ। ମହୀଶୂରରୁ ବିହାରର ଦରଭଙ୍ଗା ଯାଉଥିବା ଭାଗମତୀ ଏକ୍ସପ୍ରେସ୍ ଟ୍ରେନ୍ ଗୋଟିଏ ମାଲବାହୀ ଗାଡ଼ିକୁ ଧକ୍କା ଦେଇଛି। ଦୁର୍ଘଟଣା ଏତେ ଭୟଙ୍କର ହୋଇଛି ଯେ ଦୁଇଟି ଯାତ୍ରୀବାହୀ ବଗି ସମ୍ପୂର୍ଣ୍ଣ ଜଳିଯାଇଛି। ତେବେ ଦେଶରେ ବଢ଼ି ଚାଲିଥିବା ରେଳ ଦୁର୍ଘଟଣା ପାଇଁ ଏବେ ରେଳଯାତ୍ରା କରିବାକୁ ଅସୁରକ୍ଷିତ ମନେ କଲେଣି ଯାତ୍ରୀ। ଏଭଳି ପରିସ୍ଥିତିରେ ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଛି ଯେ ନୈତିକତା ଦୃଷ୍ଟିରୁ ରେଳମନ୍ତ୍ରୀ ଇସ୍ତଫା ଦେବା ଉଚିତ ନା ନାହିଁ? କାଞ୍ଚନଜଙ୍ଗା ଦୁର୍ଘଟଣା, ବାହାନଗା ଟ୍ରାଜେଡି ସାରା ଦେଶକୁ ଦୋହଲାଇ ଦେଇଥିଲା। ଆଉ ସେହି ସମୟରେ ରେଳମନ୍ତ୍ରୀ ଅଶ୍ବିନୀ ବୈଷ୍ଣବଙ୍କ ଇସ୍ତଫା ଦାବି କରିଥିଲେ ବିରୋଧୀ। ତେବେ କାହା ଭୁଲ ପାଇଁ, କେଉଁ ତ୍ରୁଟି ପାଇଁ ଲକ୍ଷ ଲକ୍ଷ ପରିବାର ଉଜୁଡ଼ି ଯାଉଛି? କେଉଁଠି ରହୁଛି ତ୍ରୁଟି ନା ଦାୟିତ୍ୱ ସମ୍ଭାଳିବାରେ ଅସମର୍ଥ ରେଳମନ୍ତ୍ରୀ? ଏସବୁକୁ ନେଇ ପ୍ରଶ୍ନ ଉଠୁଛି। ଯଦି ଆମେ ଇତିହାସକୁ ଯିବା, ଅନେକ ରେଳମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ଯଦିଓ ଏତେ ଦୁର୍ଘଟଣା ପରେ ବି ଇସ୍ତଫା ଦେଇନାହାନ୍ତି ମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ। ଇତିହାସ ସାକ୍ଷୀ ଅଛି, 1956ରେ ତାମିଲନାଡୁର ଆରିୟଲରେ ହୋଇଥିବା ଦୁର୍ଘଟଣାରେ ପାଖାପାଖି 142 ଲୋକଙ୍କ ଜୀବନ ଯାଇଥିଲା, ଯାହାକୁ ନେଇ ନୈତିକତା ଆଧାରରେ ଇସ୍ତଫା ଦେଇଥିଲେ ତତ୍କାଳୀନ ରେଳମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ। ସେହିଭଳି ରେଳମନ୍ତ୍ରୀ ଭାବେ ନୀତିଶ କୁମାର ଦାୟିତ୍ୱରେ ଥିବା ସମୟରେ ମୋଟ 1079 ଦୁର୍ଘଟଣା ଘଟିଥିବା ରେକର୍ଡ ହୋଇଥିଲା। 2 ଅଗଷ୍ଟ 1999 ଗେସଲ ଟ୍ରେନ୍ ଦୁର୍ଘଟଣାରେ ପାଖାପାଖି 285 ଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଥିଲେ ନୀତିଶ କୁମାର। 2004ରୁ 2009 ଭିତରେ ପାଖାପାଖି 661ଟି ଟ୍ରେନ୍ ଦୁର୍ଘଟଣା ଘଟିଥିଲା। 1100ରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ ଯାଇଥିଲା। ତତ୍କାଳୀନ ରେଳମନ୍ତ୍ରୀ ଲାଲୁ ଯାଦବ ଇସ୍ତଫା ଦେଇଥିଲେ। 2017ରେ 4 ଦିନରେ ଦୁଇଟି ଟ୍ରେନ୍ ଦୁର୍ଘଟଣା ଘଟିଥିଲା। ଏଥିରେ 22 ଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ସୁରେଶ ପ୍ରଭୁ ଇସ୍ତଫା ଦେଇଥିଲେ। ତେବେ ଭୁଲ ପରିଚାଳନା, ଭୁଲ ନୀତି ଓ ଭୁଲ ପଦକ୍ଷେପ ପାଇଁ ଦେଶରେ ରେଳ ଦୁର୍ଘଟଣା ଘଟୁଥିବା ଦର୍ଶାଇ ଅଶ୍ବିନୀ ବୈଷ୍ଣବଙ୍କ ଇସ୍ତଫା ଦାବି କରିଛନ୍ତି ବିରୋଧୀ। ଏବେ ରେଳମନ୍ତ୍ରୀଙ୍କର ଆଗାମୀ ପଦକ୍ଷେପ କ'ଣ ରହିଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।